ଗଜରାଜ ଚିନ୍ତାରେ ଗ୍ରାମବାସୀ। ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ବିଫଳତା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବଣାଇ ଅଞ୍ଚଳରେ ପୁଣି ଗଜରାଜ ବା ହାତୀଙ୍କର ଆତଙ୍କ ଦେଖିବାକୁ ମିଳୁଛି। ଏନେଇ ପୁଣି ବଣାଇ ରେଞ୍ଜରେ ପୁଣି ହାତୀ ଆତଙ୍କରେ ଚିନ୍ତାରେ ପଡ଼ିଯାଇଛନ୍ତି ଗ୍ରାମବାସୀ। ବଣେଇ ରେଞ୍ଜରେ ଧରଣୀଧର ପାଲି ସେକ୍ସନରେ ତିନି ଗୋଠ ଛଡା ଦନ୍ତା ହାତୀଙ୍କର ଉତ୍ପାତ ଦେଖିବାକୁ ମିଳୁଛି। ଚିନ୍ତାରେ ସ୍ଥାନୀୟ ଗ୍ରାମବାସୀ ଓ ଚାଷୀ ରହିଥିବା ବେଳେ ବନ ବିଭାଗ ହାତୀ ଘଉଡ଼ାଇବାରେ ବିଫଳ ହୋଇପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ଧରଣୀଧର ପାଲି ସେକ୍ସନ 3ରେ ତିନି ଗୋଠ ଛଡା ଦନ୍ତା ହାତୀ ଉତ୍ପାତ ହେଉଛନ୍ତି। ଚିନ୍ତାରେ ସ୍ଥାନୀୟ ଗ୍ରାମବାସୀ ଓ ଚାଷୀ ରହିଥିବା ବେଳେ କିଛିଦିନ ହେବ ବଣେଇ ରେଞ୍ଜର ବିଭିନ୍ନ ସ୍ଥାନରେ ଦୁଇଟି ହାତୀ ଘର ଭାଙ୍ଗିବା ସହିତ ଧାନ ଫସଲ ନଷ୍ଟ କରୁଥିବା ବେଳେ ଚିନ୍ତାରେ ସ୍ଥାନୀୟ ଗ୍ରାମବାସୀ ଓ ଚାଷୀ ରହିଛନ୍ତି। ତେବେ ଗତକାଲି ଆଉ ଏକ ହାତୀ ପୁଣି ବଣାଇ ରେଞ୍ଜରେ ପ୍ରବେଶ କରିଥିବା ଏବେ ବନ ବିଭାଗ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଛି। ବନ ବିଭାଗ କର୍ମଚାରୀ ରାତିସାରା ଅନିଦ୍ରା ହୋଇ ହାତୀକୁ ଟ୍ରାକ୍ କରିବା ସହିତ ଯେତେ ଘୋଡ଼ାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ହାତୀ ଚକମା ଦେଇ ଖାଦ୍ୟ ଅନ୍ୱେଷଣରେ ବିଭିନ୍ନ ଗ୍ରାମରେ ପଶି ଲୋକଙ୍କ ଘର ଭାଙ୍ଗିବା ସହିତ ଧାନ ଚାଉଳ ଖାଇବା ଏବଂ ଲୋକଙ୍କ ଧାନ ଫସଲ ନଷ୍ଟ କରୁଥିବା ଜଣାପଡ଼ିଛି। ଦିନରେ ଧରଣୀଧର ପାଲି ସେକ୍ସନ ଜଙ୍ଗଲରେ ରହୁଥିବା ବେଳେ ରାତି ହେଲେ ଖାଦ୍ୟ ଅନ୍ୱେଷଣରେ ଗାଁରେ ପଶି ଲୋକଙ୍କ ଘର ଭାଙ୍ଗୁଛି। ତେବେ ଯଥାଶୀଘ୍ର ହାତୀକୁ ସ୍ଥାନୀୟ ଅଞ୍ଚଳରୁ ହାତୀକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ସାଧାରଣରେ ଦାବି ହେଉଛି।